ନୟାଗଡ଼ ସଦର ବାଲୁଗାଁ ସେବା ସମବାୟ ସମିତିର ଧାନ ମଣ୍ଡିରେ ଅସନ୍ତୋଷ, ଚାଷୀ ହତାଶ। ସୂଚନା ଅନୁଯାୟୀ, ଚାଷୀ ଠିକ୍ ସମୟରେ ଧାନ ମଣ୍ଡିରେ ଧାନ ଯୋଗାଉଥିଲେ ମଧ୍ୟ ଚାଷୀଙ୍କୁ ହଇରାଣ ହରକତ କରୁଛନ୍ତି ମିଲର। ଠିକ୍ ସମୟରେ ଧାନ ନେବା ପ୍ରତିବଦଳରେ ବିଭିନ୍ନ କଥା କହି କୁଇଣ୍ଟାଲ ପିଛା 10ରୁ 15 କିଲୋ ଧାନ କାଟି ନେଉଛନ୍ତି ମିଲର। ପ୍ରଶାସନ ତରଫରୁ ମୂଲ୍ୟ ନିର୍ଦ୍ଧାରିତ କରାଯାଇଥିଲେ ମଧ୍ୟ ତାହା ଠିକ୍ରେ କାର୍ଯ୍ୟକାରୀ ହେଉନାହିଁ। ଫଳରେ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। କେତେବେଳେ ଧାନର ମାନ ଠିକ୍ ନାହିଁ ତ କେତେବେଳେ ବସ୍ତା ଖରାପ ଅଛି କହି ଧାନ ନେଉଛନ୍ତି ମିଲର। ଠିକ୍ ମୂଲ୍ୟ ମଧ୍ୟ ଦେଉନାହାନ୍ତି ବୋଲି ଚାଷୀ ପ୍ରକାଶ କରିଛନ୍ତି। ଏ ବିଷୟରେ ଚାଷୀମାନେ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ ପ୍ରଶାସନ। ମଣ୍ଡିରେ ଧାନ ପଡ଼ି ରହୁଥିବାରୁ ଧାନର ମାନ କମୁଥିବା ଦେଖାଯାଇଛି। ପ୍ରଶାସନକୁ ବାରମ୍ବାର ଜଣାଇ କିଛି ସୁଫଳ ପାଉନଥିବାରୁ ଏବେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି ଚାଷୀ। ନୟାଗଡ଼ରୁ ଇଶାକ ଖାଁଙ୍କ ରିପୋର୍ଟ।
Audio Jungle. Audio Jungle.